କରୋନା ପାଖ ଭିଡ଼ି ପାରିବ ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଆମର ଭିଡ଼ିଓ ରହିବ ମୋ ଜେଜେମାଙ୍କ ଉପରେ। ସିଏ 85 ଏଜ୍ରେ ଆଜି ଯାଏଁ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଏ କରୋନା ଟାଇମ୍ରେ ତାଙ୍କର ଡେଲି ଆକ୍ଟିଭିଟି କ'ଣ ରହୁଛି, ସେ କେତେ ଷ୍ଟ୍ରଙ୍ଗ ରହିଛନ୍ତି ଆଉ କ'ଣ କ'ଣ ତାଙ୍କର ସବୁ ଆକ୍ଟିଭିଟି ଆମେ ଜାଣିବା। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଜାଣିବା ଜେଜେମାଙ୍କ ବିଷୟରେ। ତୁମ ନାଁ କ'ଣ?
ପାର୍ବତୀ ପଣ୍ଡା।
ଆଉ ତୁମ ବୟସ?
85।
ଦେଖନ୍ତୁ ଆଜ୍ଞା, ତାଙ୍କର ବୟସ 85। ସେ 85 ବର୍ଷ ବୟସରେ କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି ଆମେ ପଚାରିବା। କରୋନା ଟାଇମ୍ରେ ସକାଳୁ କ'ଣ କ'ଣ ସବୁ କରୁଛ କୁହ, ସମସ୍ତେ ଦେଖୁଛନ୍ତି। ସକାଳେ କ'ଣ କର ଉଠିକି ଆଗେ?
ଆଉ ଦାନ୍ତ ଘଷେ। ଚା ଖାଏ। ଆଉ ଖାଇକିରି ଯୋଗ କରେ ଆଉ।
କେତେ ସମୟ ଯୋଗ କର?
ଘଣ୍ଟେ।
ସକାଳେ?
ଆଉ ଘଣ୍ଟେ।
ସନ୍ଧ୍ୟାବେଳେ?
ଘଣ୍ଟେ।
ଆଚ୍ଛା, ଦେଖନ୍ତୁ, ସିଏ ସକାଳେ ଆଉ ସନ୍ଧ୍ୟାବେଳେ ଘଣ୍ଟେ ଘଣ୍ଟେ ୟୋଗା କରୁଛନ୍ତି, ଯୋଉଟାକି ଆମମାନଙ୍କ ପାଖରେ ଅସମ୍ଭବ ହେଇପଡ଼ୁଛି। ଆମେମାନେ ମୋବାଇଲରେ ସେଇ ଟାଇମ୍ ୟୁଟିଲାଇଜ୍ କରୁଛେ ଆଉ ସିଏ ଆଜି 85 ଏଜ୍ରେ ୟୋଗା କରୁଛନ୍ତି ଘଣ୍ଟେ ଘଣ୍ଟେ। ଆଉ କ'ଣ କ'ଣ ସବୁ ଖାଅ? ବାଡ଼ିରେ କ'ଣ ସବୁ ଲଗେଇଛ?
ବାଡ଼ିର ପାନ, ଲଙ୍କା, ବାଇଗଣ, ଭେଣ୍ଡି, କୁନ୍ଦୁଡ଼ି, କାକୁଡ଼ି, ଜହ୍ନି।
ତମେ ବାହାରୁ ଖାଅନି କିଛି ପରିବା?
ନା।
କାହିଁକି?
ସେ ଦିଆଯାଏ ସବୁ, ଖାଏନି ସେମିତି।
ହଁ, ସାର ସବୁ ଦିଆଯାଏ, ସାର ବିଷ ସବୁ ପରିବାରେ ଦିଆଯାଏ।
ସାର ଦିଆଯାଏ, ଖାଏ।
ହଁ, ସେଥିପାଇଁ ସେ ବାହାରୁ କିଛି ପରିବା ଖାଆନ୍ତିନି, ସବୁ ବାଡ଼ିରେ ଲଗେଇକି ଖାଆନ୍ତି, ଯୋଉଠୁ କି ଭରପୁର ମାତ୍ରାରେ ତାଙ୍କୁ ଭିଟାମିନ୍ ମିଳେ ବାଡ଼ିରେ, ବାଡ଼ି ପରିବାରେ। ସେଥିପାଇଁ ସେ ବାଡ଼ି ପରିବା ଖାଆନ୍ତି। ଆଉ ତୁମେ ଦିନରେ ଦ୍ୱିପହରେ ଭାତ ଆଉ ସବୁ ତରକାରୀ, ବାଡ଼ି ପରିବାର ତରକାରୀ ଖାଅ ନା କ'ଣ ଖାଅ? ତାପରେ ଶୁଅ କେତେ ସମୟ?
ଭଜା, ଶାଗ, ଡାଲି, ଘାଣ୍ଟ।
ସବୁ ଖାଅ ନା କି କୋଉ ପରିବା ଖାଅନି?
ସବୁ, ସବୁ। ସବୁ ପରିବା ଖାଏ।
ଦେଖନ୍ତୁ, ସିଏ ସବୁ ପରିବା ଖାଆନ୍ତି। କୋଉ ଆଉ ଡାଲି, ମଟର ଏସବୁ ଖାଅ? ହଁ, ଆଚ୍ଛା। ଆଉ ସନ୍ଧ୍ୟାରେ କ'ଣ ଖାଅ?
ସନ୍ଧ୍ୟାରେ ଚୁଡ଼ା ଭଜା ଆଉ ବିସ୍କୁଟ, ଚା। ଏହା ଖାଏ।
ଆଉ ଫଳ ଖାଅ?
ହଁ।
ଫଳ ବି ଖାଆନ୍ତି। ଆଉ ସନ୍ଧ୍ୟାବେଳେ ବେଶୀ କିଛି ଖାଆନ୍ତିନି, ଚା ପିଅନ୍ତି। ପୁଣି ରାତିରେ ଖାଅ?
ରାତିରେ ରୁଟି ତରକାରୀ।
ହଁ, କେତେଟା ରୁଟି ଖାଉଛ?
ତିନିଟା।
ତିନିଟା ରୁଟି ଖାଆନ୍ତି ଆଉ ସେଇ ପରିବା ତରକାରୀ ଖାଆନ୍ତି। ଆଉ ତମକୁ ଏଇ ଏଜ୍ରେ, ଏଇ 85 ଏଜ୍ରେ ତମକୁ 2020 ମସିହାରେ କୋଭିଡ଼ ହେଇଥିଲା, କରୋନା ହେଇଥିଲା। ସେଇଥିରୁ କେମିତି ତୁମେ ବଞ୍ଚିକି ଆସିଲ? କ'ଣ କ'ଣ କରୁଥିଲ ଯାହାଫଳରେ କି କରୋନା ତମକୁ ତମର କିଛି କ୍ଷତି କରିପାରିଲାନି? କ'ଣ କ'ଣ ସବୁ କର?
ଖାଏ, ଭଲ ଭଲ ସବୁ ଖାଏ। ଆଉ ପରିବା ପତ୍ର ସବୁ ଖାଏ। ଆଉ ସକାଳେ ଯୋଗ କରେ। ଆଉ ବାଡ଼ି ଘରେ ଟିକେ କାମ ଦାମ ସବୁ କରେ। ଆଉ ବୁଲାତୁଲା କରେ। ଆଉ ଏଇ ଗଛ ପତ୍ର ସବୁ ଲଗାଏ।
ସେଥିପାଇଁ କରୋନା କିଛି ହଁ, ଦେଖନ୍ତୁ, ସିଏ ଏଇ ବୟସରେ ଘଣ୍ଟେ ଘଣ୍ଟେ ୟୋଗା କରୁଛନ୍ତି ଆଉ ବାଡ଼ିରେ ପରିବା ଲଗାଉଛନ୍ତି, ବାଡ଼ିରେ ଗଛ ଲଗାଉଛନ୍ତି, ଯାହାଫଳରେ କି ତାଙ୍କ ଦେହ ଚଳପ୍ରଚଳ ହେଉଛି, ଏକ୍ସରସାଇଜ ହେଉଛି। ସେଇଥିପାଇଁ ତାଙ୍କର କରୋନା କିଛି ବି କ୍ଷତି କରିପାରିଲାନି। ଆଉ ତମେ ଚୁଲିରେ ରନ୍ଧା ଖାଅ ନା ଗ୍ୟାସରେ ରନ୍ଧା ହେଲେ ଖାଅ?
ଚୁଲିରେ ରନ୍ଧା।
ହଁ, ସେ ଚୁଲି ରନ୍ଧା ହିଁ ଖାଆନ୍ତି। ତାଙ୍କୁ ଗ୍ୟାସରେ ରନ୍ଧା ଭଲ ଲାଗେନି ଆଉ ଚୁଲିରେ ରାନ୍ଧିଲେ ଭଲ ଟେଷ୍ଟ ଆସେ। ଆଉ ପରିବା ହିଁ ସେ ସବୁବେଳେ ଖାଆନ୍ତି, ହଁ ନା?
ହୁଁ, ପରିବା ଖାଏ।
ହଁ। ଆମ ଜେଜେବାପା କେତେ ବର୍ଷ ବୟସର ଯାଇଥିଲେ?
62।
62। ସିଏ 62 ବର୍ଷର ଯାଇଥିଲେ, କିନ୍ତୁ ତମେ 85 ଯାଏ ଅଛ। କରୋନା ଟାଇମ୍ରେ ତମକୁ ତ ହସ୍ପିଟାଲ ଯିବାକୁ ପଡ଼ିଥିଲା। ତମେ ହସ୍ପିଟାଲ ଯାଇଥିଲ, ସେଇଠି କେମିତି କ'ଣ ତମକୁ ଟ୍ରିଟମେଣ୍ଟ କରିଥିଲେ?
ଦେଲେ।
ଅକ୍ସିଜେନ ଲଗେଇଲେ?
ଅକ୍ସିଜେନ ଲଗେଇଲେ, ଔଷଧ ଦେଲେ, ଆଉ ଇଞ୍ଜେକ୍ସନ ଦେଲେ, ଖାଇବାକୁ ଦେଲେ।
ସାଲାଇନ୍ ଲଗେଇଥିଲେ? ସାଲାଇନ୍?
ସାଲାଇନ୍ ଦେଲେ।
ଖାଇବା ଦଉଥିଲେ?
ଖାଇବା ଦଉଥିଲେ, ସବୁ ଦଉଥିଲେ।
ହଁ, ଆଗେ ତମେ କୋଉ ହସ୍ପିଟାଲ ଗଲ?
ସେଟା କିଛି
ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଗଭର୍ଣ୍ଣମେଣ୍ଟ।
ତାପରେ?
ଜ୍ୟୋତି।
ତାପରେ ଜ୍ୟୋତି ହସ୍ପିଟାଲକୁ ଆସିଲ, ତାପରେ ଫାଇନାଲି ଘରକୁ ଆସିଲ।
ହଁ, ଭଲ ହେଇକି ଆଇଲି।
ଦେଖନ୍ତୁ, ସିଏ ତାଙ୍କ ଜୀବନ ସାଙ୍ଗରେ ସଂଘର୍ଷ କରିକି ଏଇ ଏଜ୍ରେ କରୋନା ଟାଇମ୍ରେ ବଞ୍ଚିକି ଆସିଲେ ହସ୍ପିଟାଲରୁ।
ଆଉ ଏବେ ସେ ପୁରା ଠିକ୍ ଅଛନ୍ତି, ୟୋଗା କରୁଛନ୍ତି ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି। ଆମେ ତାଙ୍କର ଫ୍ୟାମିଲି ଉପରକୁ, ସେ କେତେଟା ପୁଅ ତାଙ୍କର କହିବେ। କେତେ ଜଣ ପୁଅ, କେତେ ଜଣ ବୋହୂ, କଣ କୁହ?
6।
6 ପୁଅ। ଆଉ ହଁ, ନାତି ନାତୁଣୀ?
ବୋହୂ 6।
ନାତି ନାତୁଣୀ?
ନାତୁଣୀ ତାର 3, ଇଏ 3, 6।
ହଁ, ଆଉ ସବୁଠୁ କିଏ, କୋଉ ନାତି ବଦମାସ?
ସବୁ ଭଲ।
ସବୁ ଭଲ। ହଁ, ସବୁ ଭଲ। ଆଉ ନାତୁଣୀ ମାନଙ୍କର ବାହାଘର ବି ହେଇଗଲାଣି?
ନାତୁଣୀ ମାନଙ୍କର ବାହାଘର ବି ହେଇଗଲାଣି। ଆଉ ଗୋଟିଏ ଅଛି।
ଆଉ ଗୋଟେ ଅଛି। ହଉ, ଆଉ ତା ନାଁ କଣ? ଟିନା। ହଁ, 6 ପୁଅ 6 ବୋହୂ ଯାକ ଏଇଠି ରୁହନ୍ତି ନା ବାହାରେ ରୁହନ୍ତି? କୁହ।
ବାହାରେ ରୁହନ୍ତି।
କେତେ ଜଣ ବାହାରେ ରୁହନ୍ତି?
ବାଲେଶ୍ୱରରେ ରହିଛନ୍ତି 2 ଜଣ, ନୀଳଗିରିର ଜଣେ। 3। ଆଉ ଘରେ 3।
ହଁ, ଘରେ 3 ବୋହୂଙ୍କୁ ଡାକିଲ, ଦେଖିବେ ସମସ୍ତେ, ଦେଖିବେ କିଏ 3 ବୋହୂ।
ଆସ ଆସ ଦେଖ।
ସମସ୍ତେ ଆସ ଆସ। ଏଇ 3 ବୋହୂ ଘରେ ଅଛନ୍ତି। କିଏ ବୋହୂଟା ଭଲ ତୁମର?
ସବୁ ଭଲ।
ସବୁ ଭଲ।
ସବୁ ଭଲ। ଜଣେ ରାନ୍ଧିକି ଦିଏ, ଆଉ ଜଣେ ସେଇଠୁ ସେଇଠୁ ଖାଲି ମଜା ଚଳେ।
ହଉ।
ଆଉ ମାଗିନେ କହିନେ ଦିଅନ୍ତି।
ଆଉ ଜଣେ?
ଆଉ ଜଣେ ଦିଏ ଟାଇମ ଟାଇମ ଭଲ।
ହଁ ନା?
ମଜିଆ ବଡ଼।
ବଡ଼ ସେ ବଡ଼ ବଡ଼ କୁଆଡେ ଗଲେ? ବଡ଼ ଆସ।
ବଡ଼ ରୁଟି କରୁଛନ୍ତି।
ବଡ଼ ଆସ। ବଡ଼ ହସି ହସି ପଳେଇଲେ। ବଡ଼ ଶାଶୁ ତାଙ୍କର ବହୁତ ପ୍ରଶଂସା କଲେ ତ ବଡ଼ ପଳେଇଲେ। ବଡ଼ ଆସ।
ମିତା ଆଉ ଇତି ଦିଏ।
ହଁ, ସବୁଠୁ ଭଲ କିଏ ରାନ୍ଧେ ଏଇ 3 ଜଣଙ୍କ ଭିତରୁ? ଟାଣି ଆଣିନି ତାଙ୍କୁ।
ଭଲ ଇତି ବି ରାନ୍ଧେ, ମିତା ବି ରାନ୍ଧେ।
ଆଉ ଜଣେ?
ପିଙ୍କି ବି ରାନ୍ଧେ।
ସବୁ ତାହେଲେ ଦଉଛନ୍ତି। ହଁ, ଆଉ ସବୁ ତ କଥା ବୁଝୁଛନ୍ତି, ତମ କଥା ସବୁ ବୁଝୁଛନ୍ତି?
ହଁ, ସମସ୍ତେ ବୁଝୁଛନ୍ତି।
ହଁ, ଆଉ ଗୋଡ଼ ହାତ ଘଷି ଦିଅନ୍ତି ନା କି?
ସେ ସବୁ କରନ୍ତିନି, ଖାଲି କହିନେ ବାଧ୍ୟରେ ଟିକେ ଆଣିକି ତେଲ ମାରନ୍ତି, ଦିଅନ୍ତି ଆଉ।
ହଁ, ସେଇଟା ହବ। ତାଙ୍କର ସବୁ ଛୁଆ ପିଲା, ତାଙ୍କୁ ପାଠ ପଢଉଛନ୍ତି, କାମ କରୁଛନ୍ତି।
ଟାଇମ୍ ମିଳୁନି।
ତାଙ୍କୁ ଟାଇମ ମିଳୁନି।
ନା।
ହଉ।
ଆମେ ପିଲାଙ୍କୁ ପଢଉଛେ, ଟାଇମ୍ ନାହିଁ। ହଁ।
ବେଳେ ବେଳେ ସେମିତି ହୁଏ ଆଉ।
ବେଳେ ବେଳେ ସେମିତି ହୁଏ, କୁହନ୍ତି, କରନ୍ତି ଆଉ।
ହଁ, ସଂସ୍ଥା ଚାଲୁ।
ହଁ, ସଂସ୍ଥା ଚାଲିଛି, ଗୋଟେ ଗୋଟେ ହଉଛି।
ତାହେଲେ ଆମେ ଜାଣିବା ଜେଜେମାଙ୍କଠୁ ଫାଇନାଲି କରୋନାରେ କ'ଣ ସବୁ କରିବା ଦରକାର ସମସ୍ତେ, ଖାଲି ସିଏ ନୁହନ୍ତି, ସମସ୍ତେ, ତାଙ୍କ ଏଜ୍ ନୁହେଁ, ଛୋଟରୁ ବଡ଼ ଯାଏଁ ସମସ୍ତେ କ'ଣ କ'ଣ ସବୁ କରିବା ଦରକାର ସେ କହିବେ ଏବେ। ତ କ'ଣ କ'ଣ କରିବା ଦରକାର କୁହ?
ବାଡ଼ିର ପରିବା କରିକି ଖାଅ।
ହଁ, ସିଏ କହୁଛନ୍ତି କି ବାଡ଼ିରେ ଗଛ ଲଗେଇକି।
କ୍ଷୀର ଖାଅ, ଭଲ ଭଲ ଜିନିଷ ଖାଅ, ଆମ୍ବ ଖାଅ, ଫଳ ଖୁଅ। ଏଇଟିକ ସବୁ ଭଲ ଭଲ ଜିନିଷ ଖାଇଲେ ଭିଟାମିନ୍ ଜିନିଷ ଭଲ ହବ ଦେହକୁ।
ଆଉ ଚଳପ୍ରଚଳ।
ହିତ ହବ। ଚଳପ୍ରଚଳ ହବ। ଆଉ ଗଛଟେ ଲଗେଇବା, ଆଉ ମଞ୍ଜି ଟିକେ ପକେଇବା, ଆଉ ବାଡ଼ି ଘରେ ଟିକେ ଯାଇ ବୁଲା ଚଲା କରିବା। ପରିଶ୍ରମ ନ କଲେ କ'ଣ ହବ? ଦେହ ଚାଲିବନି। ଆଉ
ମାସ୍କ ବାନ୍ଧିବା ନା ନାଇଁ?
ମାସ୍କ ବାନ୍ଧିବା, ମୁହଁର ହାତରେ ମାରିବା ସେଇ ସାନିଟାଇଜର।
ସାନିଟାଇଜର, ସାନିଟାଇଜର।
ଆଉ ଏଇ ଆଉ
କରୋନା ଆମ ପାଖ ମାଡ଼ି ପାରିବନି।
କରୋନା ଆମ ପାଖ ଯୋଗ ବି କରିବା ଦରକାର।
ଯୋଗ ବି କରିବା ଦରକାର।
କରୋନା ପାଖ ଭିଡ଼ି ପାରିବ ନାହିଁ।
ହେଲା, ଜେଜେମା କହିଲେ କରୋନା ପାଖ ଭିଡ଼ି ପାରିବ ନାହିଁ। ଆପଣମାନେ ଯଦି ଏଇସବୁ ଭିଟାମିନ୍ ଜିନିଷ ଖାଇବା ସାଙ୍ଗରେ, ଏକ୍ସରସାଇଜ କରିବା ସାଙ୍ଗରେ ୟୋଗା ବି କରିବେ, ଆଉ ମାସ୍କ ଲଗେଇକି ବାହାରକୁ ବାହାରିବେ, ଆଉ ସାନିଟାଇଜର ଲଗେଇବେ, ତାହେଲେ କରୋନା ଆପଣଙ୍କ ପାଖ ମାଡ଼ି ପାରିବ ନାହିଁ। ଜୟ ଜଗନ୍ନାଥ। ନମସ୍କାର କହିଦିଅ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।